ଆଜି ଆପଣ ଏମିତି ଗୋଟିଏ ପାଉଡ଼ର ବିଷୟରେ ଜାଣିବେ, ଯାହାକୁ ସକାଳେ କେବଳ ଥରେ ମାତ୍ର ଯଦି ଆପଣମାନେ ଘୋଳ ଦହିରେ ମିକ୍ସ କରିକି ପିଇ ଦେଉଛନ୍ତି, ଦେଖିବେ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ। ଏଇ ଖରାଦିନେ ଆପଣଙ୍କର ପେଟ ବି ଥଣ୍ଡା ରହିବ, ଗ୍ୟାସ୍ ଆସିଡ଼ିଟି ଭଳି ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ଏହା ସହିତ ଆପଣଙ୍କର ପେଟ ମଧ୍ୟ ଠିକ୍ ଭାବରେ ସଫା ହେଇପାରିବ। ଯେଉଁମାନଙ୍କର ସବୁବେଳେ କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ଯେଉଁମାନଙ୍କର ପେଟ ଆଦୌ ବି ସଫା ରହୁନି, ଖରାଦିନେ ସେମାନଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଅଧିକ ବଢ଼ିଯାଉଛି, ଖରାଦିନେ ଗ୍ୟାସ୍ର ସମସ୍ୟା, ଆସିଡ଼ିଟିର ସମସ୍ୟା ଅଧିକ ବଢ଼ିଯାଉଛି, ତେବେ ଆପଣମାନେ ଏଇ ଫର୍ମୁଲାକୁ ଆପ୍ଲାଏ କରିପାରିବେ ବା ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରିପାରିବେ, ଯେଉଁଥିରେ କି ସକାଳେ କେବଳ ଥରେ ଆପଣମାନେ ଏହାକୁ ଟ୍ରାଏ କରିବେ ଆଉ ଦେଖିବେ ତାର କମାଲ। କାରଣ ଅନେକ ପ୍ରକାର କମେଣ୍ଟ ମୋ ପାଖକୁ ଏମିତି ଆସୁଛି ଯେ ଲୋକମାନେ ଲେଖୁଛନ୍ତି, ଲଞ୍ଚ ଖାଇବା ପରେ ପରେ ସେମାନଙ୍କର ଆସିଡ଼ିଟି ବହୁତ ଅଧିକା ହେଇଯାଉଛି, ଛାତିରେ ଜଳାପୋଡ଼ାର ଅନୁଭୂତି ହେଉଛି, ତଣ୍ଟି ପାଖରେ ଜଳାପୋଡ଼ାର ଅନୁଭୂତି ହେଉଛି। ତେବେ ଯଦି ଏ ହୋମ୍ ରେମେଡ଼ିକୁ ଆପଣମାନେ ଟ୍ରାଏ କରୁଛନ୍ତି, ଦେଖିବେ ଆପଣଙ୍କର ଏସବୁ ସମସ୍ୟା ଦୂର ହେଇଯିବା ସହିତ ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ ହେଇପାରିବ। ଆପଣଙ୍କ ପେଟରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିବ, ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା କମିବ। ଅଲମୋଷ୍ଟ ଏଇ ଖରାଦିନେ ଯେଉଁ ସବୁଠାରୁ ବଡ଼ ସମସ୍ୟା, ଯେଉଁଟାକି ହେଲା ପେଟ ଗରମ ହେବାର ସମସ୍ୟା, ତ ପେଟ ବି ଆପଣଙ୍କର ଥଣ୍ଡା ରହିବ ଆଉ କୌଣସି ପ୍ରକାର ଗରମ ଯୋଗୁଁ ଆପଣଙ୍କର ଯେଉଁ ସବୁ ସାଇଡ଼୍ ଇଫେକ୍ଟ ହୁଏ, ସେ ସବୁ ଆଉ ଆପଣଙ୍କର ହେବନି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ, ଜାଣିବା କ'ଣ ସେ ପାଉଡ଼ର, କେମିତି ଏହାକୁ ଆପଣମାନେ ପିଇବେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ହିଁ ଆପଣମାନେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଘୋଳ ଦହି କାହିଁକି ମୁଁ ଆପଣଙ୍କୁ କହିଲି ଏଥିରେ ଟ୍ରାଏ କରିବା ପାଇଁ। ଦେଖନ୍ତୁ, ଦହି, ଘୋଳ ଦହି, ଲସି, ଏ ତିନୋଟି ଆପଣମାନେ ପିଇଥାନ୍ତି। ଦହି ଯେତେବେଳେ ଆପଣମାନେ ସରବତ କରିକି ପିଇଥାନ୍ତି, ସେଥିରେ ଆପଣମାନେ ସୁଗରକୁ ଆଡ଼୍ କରନ୍ତି। ଲସିରେ ବି ସୁଗର ଆଡ଼୍ ହୁଏ। ତ ଡାଇବେଟିକ୍ ପେସେଣ୍ଟ ମାନେ ଏହାକୁ ପିଇପାରନ୍ତି ନାହିଁ, କାରଣ ସୁଗର ଯେହେତୁ ଆଡ଼୍ ହୁଏ, ଆଉ ଯଦି ସୁଗର ଆଡ଼୍ ନ ହେବ, ତେବେ ଲସି ଏବଂ ଦହିଟା ଟିକେ ଫିକା ଫିକା ଲାଗିଥାଏ। କିନ୍ତୁ ଯଦି ଆପଣମାନେ ଘୋଳ ଦହିକୁ ପିଉଛନ୍ତି, ତେବେ ଘୋଳ ଦହିଟା ଆପଣଙ୍କୁ ଟେଷ୍ଟି ମଧ୍ୟ ଲାଗିବ। ଆଉ ଘୋଳ ଦହି ଦ୍ୱାରା ଆପଣଙ୍କ ପେଟରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିଥାଏ। ଘୋଳ ଦହି ପିଇବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ବହୁତ ଭଲ ଭାବରେ କ୍ଲିଅର ହେଇଥାଏ। ଆପଣଙ୍କର 6 ମାସ, ବର୍ଷେ ହେଲା କୋଷ୍ଠକାଠିନ୍ୟର ସମସ୍ୟା ଲାଗି ରହୁଛି, ପେଟ ଆପଣଙ୍କର ସଫା ହେଉନି, ପୁରୁଣା ମଇଳା ଆପଣଙ୍କର ପଡ଼ି ରହିଛି, ଯେଉଁଥିରେ କି ଗ୍ୟାସ୍ ବହୁତ ଅଧିକ ଉତ୍ପନ୍ନ ହେଉଛି, ସେ ସବୁ ମଇଳାକୁ କାଢ଼ି ଆଣିବ ଘୋଳ ଦହି। ଆଉ ଏଇ ଖରାଦିନେ ଘୋଳ ଦହିଟା ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍। ଯଦି ଆପଣଙ୍କର ପେଟ ସବୁବେଳେ ଗରମ ହେଇଯାଉଛି କିମ୍ବା ଆପଣମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଗରମରେ କାମ କରୁଛନ୍ତି, ଖରାରେ ଆପଣଙ୍କୁ କାମ କରିବା ପାଇଁ ପଡ଼ୁଛି, ଖରାରେ ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ତ ଆପଣମାନେ ଯଦି ଲସି ପିଇବାର ଅଭ୍ୟାସ ରଖିଛନ୍ତି, ତାକୁ ସ୍କିପ୍ କରନ୍ତୁ। ଯଦି ଆପଣମାନେ ଗ୍ଲୁକୋନ୍ ଡି ସବୁବେଳେ ପିଉଛନ୍ତି, ତାକୁ ବି ସ୍କିପ୍ କରନ୍ତୁ ଆଉ ଆପଣମାନେ ଘୋଳ ଦହିକୁ ପିଅନ୍ତୁ। ଘୋଳ ଦହି ଆପଣଙ୍କ ପାଇଁ ବେଷ୍ଟ ଅପସନ୍, ବିଶେଷ କରି ଏଇ ଖରା ଦିନ ପାଇଁ ଆଉ ଆପଣଙ୍କ ପେଟର ସମସ୍ୟା ପାଇଁ। ଘୋଳ ଦହି ତ ସବୁ ସିଜନରେ ଆପଣମାନେ ପିଇପାରିବେ, କିନ୍ତୁ ଏଇ ଖରା ଦିନେ ଯେଉଁ ଫାଇଦା ଆପଣଙ୍କୁ ଦେବ ଘୋଳ ଦହି, ସେଇଟା ଅନ୍ୟ ସିଜନରେ ମିଳିବ ନାହିଁ। କାରଣ ଘୋଳ ଦହି ପିଇବା ଦ୍ୱାରା ଯେହେତୁ ଆପଣଙ୍କର ପେଟ ଥଣ୍ଡା ହୁଏ, ବଡି ଥଣ୍ଡା ହୁଏ, ତ ଯଦି ଘୋଳ ଦହିକୁ ଆପଣମାନେ ଶୀତ ଋତୁରେ ପିଇବେ, ଆପଣଙ୍କର କଫର ସମସ୍ୟା ହେବ। ଘୋଳ ଦହିକୁ ଯଦି ଆପଣମାନେ ରେନି ସିଜନରେ ପିଇବେ, ତେବେ ବି ଆପଣଙ୍କର କଫର ସମସ୍ୟା ହୁଏ। କିନ୍ତୁ ଏଇ ଖରା ଦିନେ ଆପଣମାନେ କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ନ ରଖିକି ଘୋଳ ଦହିକୁ ପିଇପାରିବେ ଆଉ ଘୋଳ ଦହିରେ ସେ ପାଉଡ଼ରକୁ ମିକ୍ସ କରିବେ, ଯାହା ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଛି। ଏଇ ପାଉଡ଼ରକୁ ଯଦି ଆପଣମାନେ ଘୋଳ ଦହିରେ ମିକ୍ସ କରିକି ସକାଳେ କେବଳ ଥରେ ପିଇ ଦେଉଛନ୍ତି ନା, ଦେଖିବେ କେତେ ଭଲ ଭାବରେ ଆପଣଙ୍କର ପେଟ ସଫା ହେଇଯିବ, ଗ୍ୟାସ୍, ଆସିଡ଼ିଟି ସବୁ ସମସ୍ୟା ଦୂର ହେଇଯିବ। ଆଉ ଯିଏ ବି ମୋତେ କମେଣ୍ଟ ପଠାଉଛନ୍ତି, ଲଞ୍ଚ ଖାଇବା ପରେ 3ଟା, 4ଟା, 5ଟା ବେଳକୁ ସନ୍ଧ୍ୟାବେଳେ ସେମାନଙ୍କର ପେଟରେ ଜଳାପୋଡ଼ାର ଅନୁଭୂତି ହେଉଛି, ଛାତି ଜଳୁଛି, ତଣ୍ଟି ପାଖରେ ବହୁତ ଅଧିକ ଜଳନ ସୃଷ୍ଟି ହେଉଛି, ତେବେ ସେ ସବୁ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। କାରଣ ଏ ହୋମ୍ ରେମେଡ଼ି ଆପଣଙ୍କ ଆସିଡ଼ିଟିକୁ ଦୂର କରିବ। ଆଉ ପେଟ ଜଳିବାର ସମସ୍ୟା, ଛାତି ଜଳିବାର ସମସ୍ୟା ସେତେବେଳେ ହିଁ ହେବ ଯଦି ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ନ ହେଇଛି ଆଉ ଯଦି ଆପଣଙ୍କର ଆସିଡ଼ିଟି ବହୁତ ଅଧିକ ହେଇଗଲା। ଦେଖନ୍ତୁ, ଯାହା ବି ଆପଣମାନେ ଖାଇବେ, ସେସବୁକୁ ହଜମ କରିବା ପାଇଁ ଆସିଡ଼ ତ କିଛି ମାତ୍ରାରେ ନିହାତି ନିର୍ଗତ ହେବ। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ଆପଣଙ୍କ ପେଟରେ ଅଧିକ ମାତ୍ରାରେ ଆସିଡ଼ ନିର୍ଗତ ହେଉଛି, ପେଟରେ ଅଧିକ ଆସିଡ଼ ହେଇଯାଇଛି, ତ ସେ ସବୁ ଆସିଡ଼ ଆପଣଙ୍କର ଉପରକୁ ଉଠିବାକୁ ଲାଗିବ, ଯେଉଁଥିରେ କି ଆପଣଙ୍କର ଛାତି ଜଳାପୋଡ଼ା, ପେଟ ଜଳାପୋଡ଼ା, ତଣ୍ଟି ପାଖରେ ଜଳାପୋଡ଼ା ଏଭଳି ସମସ୍ୟାମାନ ହେବ। ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଡିଟେଲ୍ସରେ ଯେ କାହିଁକି ଆପଣମାନଙ୍କର ଏତେ ଅଧିକ ଖାଇବା ପରେ, ଖାଇବାର ଘଣ୍ଟେ 2 ଘଣ୍ଟା ପରେ ଛାତି, ପେଟ ଏସବୁ ଜଳାପୋଡ଼ା ହେଉଛି, ଏହା ପଛରେ କ'ଣ ପରଫେକ୍ଟଲି କାରଣ ରହିଛି ଆଉ ଆପଣମାନେ କ'ଣ ଛୋଟ ଛୋଟ ହୋମ୍ ରେମେଡ଼ି କରିପାରିବେ, ଯେଉଁଥିରେ କି ଆପଣଙ୍କର ଏ ସମସ୍ୟା ବି ଦୂର ହେଇଯିବ, ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ। ତ ଏବେ ଫ୍ରେଣ୍ଡ, ସମୟ ଆସିଗଲା କ'ଣ ସେ ପାଉଡ଼ର ତା ବିଷୟରେ ଜାଣିବାର, ଯେଉଁ ପାଉଡ଼ରକୁ ଆପଣମାନେ ଘୋଳ ଦହିର ମିକ୍ସ କରିକି ପିଇବେ। ଦେଖନ୍ତୁ, ଘୋଳ ଦହିଟା ବନେଇବା ବହୁତ ଇଜି। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଅନଲାଇନ୍ ବି ଆପଣମାନେ ଘୋଳ ଦହିର ରେସିପି ଦେଖିପାରିବେ। ଆଉ ଘୋଳ ଦହିରେ ଆପଣମାନେ ମିକ୍ସ କରିବେ ସେ ପାଉଡ଼ର, ଯାହା ଆପଣଙ୍କର ପେଟର ସବୁ ପ୍ରକାର ସମସ୍ୟାକୁ ଦୂର କରେ। ସେ ପାଉଡ଼ର ନାଁ ହେଲା ତ୍ରିଫଳା ପାଉଡ଼ର। ତ୍ରିଫଳା ପାଉଡ଼ର ବିଷୟରେ ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓ କରୁଛି ଏବଂ ତ୍ରିଫଳା ପାଉଡ଼ର ବିଷୟରେ ଯିଏ ବି ଭଲ ଭାବରେ ଜାଣିଛନ୍ତି, ସେଇମାନେ ତାର ଫାଇଦା ବହୁତ ଭଲ ଭାବରେ ବୁଝିଛନ୍ତି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ, ତ୍ରିଫଳା ପାଉଡ଼ର ମାନେ ଅଁଳା, ବାହାଡ଼ା, ହରିଡ଼ା। ଅଁଳା, ବାହାଡ଼ା, ହରିଡ଼ା ଏଇ ତିନୋଟି ଯାକ ସାମଗ୍ରୀ ଆୟୁର୍ବେଦରେ ଔଷଧି ଭାବରେ ଗଣାଯାଏ। ଏବେ ତ ନୁହଁ, କେଉଁ ହଜାର ହଜାର ବର୍ଷ ପୂର୍ବରୁ ଏହାର ବ୍ୟବହାର କରାଯାଉଛି ପେଟ ପାଇଁ। ତ୍ରିଫଳା ପାଉଡ଼ର ଆପଣଙ୍କୁ ଇଜିଲି ମିଳିଯିବ। ଯଦି ଆପଣଙ୍କ ମାର୍କେଟରେ ନାହିଁ, ତେବେ ଅନଲାଇନ୍ ବି ଆପଣମାନେ ଏହାକୁ ପରଚେସ୍ କରିପାରିବେ। ଅଧିକ ରେଟ୍ ବି ନୁହଁ ତ୍ରିଫଳା ପାଉଡ଼ରର। ଆଉ ସବୁଠାରୁ ଭଲ କଥା କ'ଣ ଆପଣମାନେ ଜାଣିଛନ୍ତି? ଯଦି ଆପଣମାନେ ତ୍ରିଫଳା ପାଉଡ଼ରକୁ ମାସେ 2 ମାସ ରେଗୁଲାର ୟୁଜ୍ କରିକି ନିଜର ଭିତରେ ଚେଞ୍ଜେସ୍ ଦେଖୁଛନ୍ତି, ନିଜର ସମସ୍ୟାର ନିବାରଣ ପାଇଯାଉଛନ୍ତି, ତେବେ କିଛି ଦିନ ପାଇଁ ତାକୁ ବନ୍ଦ କରିଦେଲେ ବି ଆପଣଙ୍କର ସମସ୍ୟାଟା ଆଉ ରିପିଟ୍ କରିବନି। ଆଉ ଯଦି ବି ରିପିଟ୍ କରିବେ, ତେବେ ବହୁତ ଦିନ ପରେ ରିପିଟ୍ କରିବ। କିନ୍ତୁ ଯଦି ଆପଣମାନେ କୌଣସି ପ୍ରକାର ମେଡ଼ିସିନ ଖାଉଛନ୍ତି, ସବୁବେଳେ ମନେ ରଖନ୍ତୁ, ମେଡ଼ିସିନ ଖାଇବା ଭିତରେ ଆପଣଙ୍କର ପେଟର ସମସ୍ୟା ଦୂର ତ ହେଇଯିବ, ଆପଣଙ୍କର ପେଟ ବି ସଫା ହେବ, ଗ୍ୟାସ୍ ବି ରିମୁଭ୍ ହେବ, କିନ୍ତୁ ସେଇ ମେଡ଼ିସିନକୁ ଯେତେବେଳେ ଆପଣମାନେ ବନ୍ଦ କରିଦେବେ, ତେବେ ମେଡ଼ିସିନର କୌଣସି ପ୍ରକାର ପ୍ରଭାବ ଆଉ ରହିବନି। ଯେଉଁ ସମସ୍ୟା ଆପଣଙ୍କର ଥିଲା, ସେ ସମସ୍ୟା ପୁଣି ବାରମ୍ବାର ବାରମ୍ବାର ରିପିଟ୍ କରିବ। କିନ୍ତୁ ସେହି ସ୍ଥାନରେ ଯଦି ଆପଣମାନେ ଆୟୁର୍ବେଦିକ ସାମଗ୍ରୀ ଦ୍ୱାରା ଆପଣଙ୍କର ସମସ୍ୟାର ନିବାରଣ କରୁଛନ୍ତି, ପେଟର ସମସ୍ୟାକୁ ଦୂର କରୁଛନ୍ତି ଆଉ ତ୍ରିଫଳା ପାଉଡ଼ରକୁ ରେଗୁଲାର କିଛି ଦିନ ଆପଣମାନେ ଟ୍ରାଏ କରୁଛନ୍ତି, ତ ଆପଣଙ୍କର ପେଟର ସମସ୍ୟା ଦୂର ତ ହେଇଯିବ, ଏହା ସହିତ ବାରମ୍ବାର ଆପଣଙ୍କର ସେଇ ସମସ୍ୟା ଆଉ ରିପିଟ୍ କରିବନି। କିନ୍ତୁ ଏଥିପାଇଁ ଆପଣଙ୍କୁ ଟିକେ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ବି ଆଣିବାକୁ ପଡ଼ିବ। ଟିକେ ଖାଦ୍ୟପେୟକୁ ଦେଖିକି ଖାଇବେ, ଏହା ସହିତ ଆପଣମାନେ ପାଣି ସଫିସିଏଣ୍ଟ ପିଇବେ। ତେବେ ତ୍ରିଫଳା ପାଉଡ଼ରକୁ ସକାଳେ ଆପଣମାନେ ଘୋଳ ଦହିରେ ମିକ୍ସ କରନ୍ତୁ। ଅଧ ଚାମଚ ତ୍ରିଫଳା ପାଉଡ଼ର ଘୋଳ ଦହିରେ ମିକ୍ସ କରିବେ ଆଉ ତାକୁ ଆପଣମାନେ ପିଇଦେବେ। ଦେଖିବେ, ଦିନ ସାରା ଆପଣଙ୍କ ପେଟ ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍ ପରି ଲାଗିବ, ଖାଦ୍ୟ ଠିକ୍ ଭାବରେ ହଜମ ହେବ, ଗ୍ୟାସ୍ ବି ଆଉ ଆପଣଙ୍କର ହେବନି। ନେକ୍ସଟ ଡେ ଆପଣଙ୍କର ପେଟ ମଧ୍ୟ ବହୁତ ଭଲ ଭାବରେ ସଫା ହେବ। କିନ୍ତୁ ଅନେକ ବ୍ୟକ୍ତି ଏମିତି କରନ୍ତି ଯେ ଘୋଳ ଦହିରେ ସେମାନେ ତ୍ରିଫଳା ପାଉଡ଼ରକୁ ମିକ୍ସ ତ କରନ୍ତି, କିନ୍ତୁ ତାକୁ ରାତିରେ ପିଅନ୍ତି। ଭାବନ୍ତି ରାତିରେ ପିଇଦେଲେ ନେକ୍ସଟ ଡେ ସକାଳେ ପେଟଟା ଭଲ ଭାବରେ ସଫା ହେଇଯିବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯଦି ଆପଣମାନେ ଦହି, ଲସି କିମ୍ବା ଘୋଳ ଦହି ଏସବୁକୁ ରାତିରେ ପିଇବେ, ତେବେ ଆପଣଙ୍କର କଫ୍ର ସମସ୍ୟା ହେବ, କାରଣ ଏସବୁ ହେଉଛି ଥଣ୍ଡା ସାମଗ୍ରୀ ଆଉ ରାତିରେ ଟେମ୍ପରେଚରଟା କମିଯାଏ। ଯଦି ଆପଣମାନେ ରାତିରେ ଏହାକୁ ପିଇବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର କଫ୍ର ସମସ୍ୟା ହେବ, ଯେଉଁଥିରେ କି ପେଟର କୌଣସି ପ୍ରକାର ଆଉ ସମସ୍ୟାର ନିବାରଣ ତ ହେବନି, ଓଲଟା ଆପଣଙ୍କର କଫ୍ର ସମସ୍ୟା ଦ୍ୱାରା ଥଣ୍ଡା ସବୁବେଳେ ଲାଗି ରହିବ। ତ ଏ ଭୁଲ ଆଦୌ ବି ଆପଣମାନେ କରିବେନି। ଏହାକୁ ଆପଣମାନେ ଦିନ ସମୟରେ ପିଇବେ। ଆପଣମାନେ ବ୍ରେକଫାଷ୍ଟ ସମୟରେ ପିଇପାରିବେ କିମ୍ବା ଆପଣମାନେ ସକାଳେ ଯେତେବେଳେ ଖାଲି ପେଟରେ ଥାନ୍ତି, ସେ ସମୟରେ ପିଇପାରିବେ, ନଚେତ ଆପଣମାନେ ଲଞ୍ଚ ଖାଇବା ପରେ ମଧ୍ୟ ଏହାକୁ ପିଇପାରିବେ। ତ ଦିନ ସମୟରେ ଆପଣମାନେ ଘୋଳ ଦହିରେ ଅଧ ଚାମଚ ତ୍ରିଫଳା ପାଉଡ଼ରକୁ ମିକ୍ସ କରି ପିଅନ୍ତୁ ଆଉ ରାତିରେ ଏହାକୁ ଟୋଟାଲି ଆଭଏଡ଼ ହିଁ କରିବେ ଆପଣମାନେ। ଯଦି ରେଗୁଲାର କିଛି ଦିନ ଆପଣମାନେ ଏହାକୁ ଟ୍ରାଏ କରୁଛନ୍ତି, ମାସେ ଦେଢ଼ ମାସ ଯଦି ଆପଣ ରେଗୁଲାର ଏହାକୁ ଟ୍ରାଏ କରିବେ, ଦେଖିବେ ପେଟର ସମସ୍ୟା ଅଲମୋଷ୍ଟ ଆପଣଙ୍କର ପୁରା କମିଯିବ, ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ତେବେ ଫ୍ରେଣ୍ଡସ୍, ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ ଯେ କ'ଣ ଆପଣଙ୍କ ବଡ଼ିରେ ଇମ୍ପ୍ରୁଭମେଣ୍ଟ ହେଉଛି, କ'ଣ ଆପଣଙ୍କର ପେଟର ସମସ୍ୟା ଦୂର ହେଉଛି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।